ଆପଣ ଯାହା ଯାହା ଭୁଲ କରିଛନ୍ତି, ତାହା ସବୁ ଉପରେ ଲେଖା ହେଇଛି, ଉପରେ ଲେଖା ହେଇଛି। ଆପଣ କିମ୍ବା ମୁଁ ଫିଟିବାର ନାହିଁ। ମୁଁ ବି ଭାବୁଥିଲି କିଏ ସମସ୍ତେ ଡରିଥିଲେ। ନାଇଁ ନାଇଁ, ଉପରେ ଲେଖା ହେଇଯିବା ମୋ ପାପ। ପ୍ରକାଶ 18:5। ବଡ଼ ଗୁରୁତ୍ୱ ଶିକ୍ଷା ଏଇଟା। ଆପଣ ଭାବୁଥିଲେ ୟାନ ବୁଦ୍ଧି ଗାଲାମେ ୟାନ ପାଠ ଦୋଦଲା ଆନା ମାଟାଏ ଗାମଡଙ୍ଗ ପଢନ୍ତୁ ଆଜ୍ଞା।
କାରଣ ତାହାର ପାପ ରାଶି ସ୍ୱର୍ଗ ପର୍ଯ୍ୟନ୍ତ ସୁଦ୍ଧା ଉଠିଅଛି।
ଏମିତି ପଢ଼ାଯାଏନି। ତାହାର ପାପ ରାଶି ସ୍ୱର୍ଗ ପର୍ଯ୍ୟନ୍ତ ସୁଦ୍ଧା ଉଠିଅଛି, ତାହାର ଅଧର୍ମ ସବୁ ଈଶ୍ୱର ସ୍ମରଣ କରୁଅଛନ୍ତି, ସ୍ମରଣ ରଖି, ଏମିତି ପଢ଼ାଯାଏ। स्टाइल ऐसा होता है पढ़ना का। Hallelujah, hallelujah. ତୁମେ କାନ୍ଦଳ ବୁଣିଲା ପଳି ତାହାର ପାପ ରାଶି ଏଠି ଗୋଟେ ସେଠି ଗୋଟେ କାନ୍ଦଳ ବୁଣିଲା ବେଳେ ପଳେ ମିନିଂଟା ଆସିବ ନାହିଁ। ହେଲା, ବୁଝିପାରିଲେ? ପଢ଼ବାଟା ବି ଶିଖେଇବି। ହାଲେଲୁୟା। ତାହାର ପାପ ରାଶି ସ୍ୱର୍ଗ ପର୍ଯ୍ୟନ୍ତ ଉଠିଅଛି, ଈଶ୍ୱର ତାହାର ଅଧର୍ମ ସବୁ ସ୍ମରଣ ମନେ ରଖିଛନ୍ତି। ସେ ଅନୁସାରେ ସେ ସ୍ୱୀକାର କଲେ ସେ ଆଗେ କ୍ଷମା ହେବ, ତାପରେ ସୁସ୍ଥ ହେବ। ଜୋର କି ତାଳି। Hallelujah, hallelujah. ବୁଝି ଧ୍ୟାନ ଦିଅନ୍ତୁ, ଧ୍ୟାନ ଦିଅନ୍ତୁ, ହେଲା, ଧ୍ୟାନ ଦିଅନ୍ତୁ। ପ୍ରାର୍ଥନା କେମିତି କରାଯାଏ? ହଁ, ପ୍ରାର୍ଥନା ଆମେ ପରମ୍ପରା ଜାଣିଛୁ, ପରମ୍ପରା ଅନୁକା ଡାକି, କିନ୍ତୁ ରିଏଲି ପ୍ରାର୍ଥନାଟା ହେଉଛି ସିଧା କହିବେ ଆପଣ କିମ୍ବା ମୁଁ, ପିତା ମୁଁ ପାପି, ମୋ ବାପାକୁ ଗାଳି କରୁଛି, ମୁଁ ପାପି, ମାର କଥା ଶୁଣି ନାହିଁ, ମୁଁ ପାପି, ପାଷ୍ଟର ବାକ୍ୟକୁ ତୁଚ୍ଛ କରିଛି, ମୋତେ ଯିଏ ଶିକ୍ଷା ଦେଲେ ମୁଁ ଅପମାନ କରୁଛି। ଏମିତି ଯଦି କହି କହି କାନ୍ଦିବ, ତୁମ ଦେହରେ ମଧ୍ୟ ସୁସ୍ଥ ହବ। ହାଲେଲୁୟା। शैतान चिल्ला चिल्ला के जाएंगे, समझा? Hallelujah, hallelujah, hallelujah. ବୁଝିପାର? ସେଥିପାଇଁ ଆମେ ଡରିବାର ଦରକାର ନାହିଁ। ଏମିତି ହିଁ ଯାଏ। ପ୍ରେପଲ ଗମଲେ ଶୈତାନ ସେମିତି ହଉଥିଲା, ବର୍ତ୍ତମାନ ବି ସେମିତି ପାର୍ଟି କରିକି ଚାଲିବ। ଜୋର କି ତାଳି। Hallelujah, hallelujah. ସେଥିପାଇଁ ଆମେ ଚିନ୍ତା କରିବା, ଯୀଶୁ ଖ୍ରୀଷ୍ଟଙ୍କ ନାଁ ଶୁଣିଲେ ଶୈତାନ ଏ ପ୍ରକାର ପାଟି କରେ। ହାଲେଲୁୟା। ମୁକ୍ତି ଦିଲା ଏଇ ସୁନା, ଶାନ୍ତି ଦିଲା ଏଇ ସୁନା, ମୁକ୍ତି ଦିଲା ଏଇ ସୁନା, ଶାନ୍ତି ଦିଲା ଏଇ ସୁନା। ଯୀଶୁ ଦୟା କରେ ଯୀଶୁ ଦୟା କରେ, ଯୀଶୁ ହେ ଦାତା ମହାନ, ଯୀଶୁ ହେ ଦାତା ମହାନ, ଯୀଶୁ ହେ ଦାତା ମହାନ, ଯୀଶୁ ହେ ଦାତା ମହାନ। ହେଲା, शैतान डरा रहा है, तार से चला जाएगा। Hallelujah, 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 hallelujah. ତାକୁ ଟିକେ ଧର, ସେ ଆଗକୁ ଟିକେ ଯାଉଛ, ତାର ସେ ଚେତା ହବ। ସେ ତାର ଟିକେ ପଛକୁ ନେଇ ତ, ପଛକୁ ଟିକେ ନେଇ ଧର, ଡିଷ୍ଟର୍ବ ହବ ମୁଁ କହୁଛି ଆପଣଙ୍କୁ। ପଛକୁ ଟିକେ ନେଇକି ଧର, କିଛି କରିବା ଦରକାର ନାହିଁ, ତାର ସେ ଯିବ। ଜଲ୍ଦି ଜଲ୍ଦି।
ଏ ବାକ୍ୟକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବୁଝନ୍ତୁ ଏ ବାକ୍ୟ କେଉଁ ପ୍ରକାର କୁହାହେଉଛି। ଆମ ଓଡ଼ିଶାରେ ଏଇ ପ୍ରକାର ବାକ୍ୟ ନିହାତି ଆବଶ୍ୟକ। ସେଥିପାଇଁ ଆପଣମାନେ ଏ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କ ପାଖକୁ ପହଞ୍ଚାନ୍ତୁ, ଏ ଭିଡ଼ିଓକୁ ଭାଇରାଲ କରନ୍ତୁ, କାରଣ ଏ ଆଜ୍ଞା ଯେଉଁ ପ୍ରକାର ବାକ୍ୟ କହୁଛନ୍ତି, ନିହାତି ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ପୁରା ଏକ୍ସପିରିଏନ୍ସ ସହିତ କହୁଛନ୍ତି।
କାଲା ବିଲା କିଏ ହେବା ଦରକାର? ଆମେ ଜାଣିଛୁ, ଆମେ ଠିଆ ଗଲେ ଶୈତାନ ଚିଲ୍ଲା ଚିଲ୍ଲାକେ ଯିବ ହିଁ ଯିବ। Hallelujah, hallelujah, hallelujah. ନହେଲେ ଈଶ୍ୱରଙ୍କ ଲୋକ ବୋଲି ପ୍ରମାଣ କଣ ଅଛି? ସତ କି ନାହିଁ? ସେଥିପାଇଁ ଆମେ ଚିନ୍ତା କରିବା, ସେ ପଛକୁ ନେଇଯା, ପଛକୁ। ହେଲା, ଆମେ ଚିନ୍ତା କରିବା, କିଛି ବ୍ୟସ୍ତ ହେବେ ନାହିଁ। ତା କେତେଟା ଶହ ମାନେ ଆମେ ଦେଖିଛୁ। ହେଲା, ହାଲେଲୁୟା, ହାଲେଲୁୟା, ହାଲେଲୁୟା। ମୁକ୍ତି ଦିଲା ଏଇ ସୁନା, ଶାନ୍ତି ଦିଲା ଏଇ ସୁନା, ମୁକ୍ତି ଦିଲା ଏଇ ସୁନା, ଶାନ୍ତି ଦିଲା ଏଇ ସୁନା। ଯୀଶୁ ଦୟା ଯୀଶୁ ଦୟା ଯୀଶୁ ହେ ଦାତା ମହାନ, ଯୀଶୁ ହେ ଦାତା ମହାନ, ଯୀଶୁ ହେ ଦାତା ମହାନ।
ମାଇଣ୍ଡରେ ରହିବନି। ଆବସେଣ୍ଟ ମାଇଣ୍ଡ ରହିଲେ ଶୈତାନ ଏମିତି ପଶିବ। ଗୀତ ଗାଇବା ବୋଲେ ଗାଇବ, ବାଇବେଲ ପଢିବ ବୋଲେ ପଢିବ। ହାଲେଲୁୟା। କିଛି ଘାବରା ହେବା ଦରକାର ନାହିଁ। ତା ସେ ଚାଲିବ, ତା ସେ ଯିବ ସେ। ହାଲେଲୁୟା। ତୁମକୁ ମାଇଣ୍ଡକୁ ପରୀକ୍ଷା କରିବା ପାଇଁ ସେ ପଶି ଆସିଛି, ସତ କି ନାହିଁ? ସାକା ଏଡ଼େ ଜଲଦାଡ଼େ କାନି ଖ୍ରୀଷ୍ଟ ମାର ବୋଲିକିରି। Hallelujah, hallelujah, hallelujah. ସେଥିପାଇଁ ଦେଖନ୍ତୁ, ଯେତେବେଳେ ପ୍ରାର୍ଥନା କଲା ବେଳକୁ ଆଉ ଜଣେ ପାୱାରଫୁଲ ଲୋକ ଦି ଜଣଙ୍କର ଦେଖିବା। ପ୍ରେରିତ 19 ଅଧ୍ୟାୟ 12 ପଦ ଦେଖନ୍ତୁ। ପ୍ରେରିତ ପୌଲ ଗଲେ ମଧ୍ୟ ଶୈତାନ ତାକୁ ସେମିତି ଚିଲଉଥିଲେ। ବର୍ତ୍ତମାନ ଚାଲୁଛି ସେଇଟା ଦେଖ, ତା ସେ ଭଲ ହେଇଯିବ, ତା ସେ ଶୈତାନ ଚାଲିବ। ଟେନସନ मत लेना। ପ୍ରାର୍ଥନା କର ତମେ ମଧ୍ୟ ଥୁମଣି ଫୁଲ ନାହିଁ। ହଁ, ଜଲ୍ଦି।
ଏପରିକି ତାହାଙ୍କ ଦେହରୁ ରୁମାଲ କିମ୍ବା ଗାମୁଛା ରୋଗୀମାନଙ୍କ ନିକଟକୁ ଅଣାଯାଆନ୍ତେ, ସେମାନଙ୍କ ଠାରୁ ରୋଗ ଛାଡି ଯାଉଥିଲା ଓ ଦୁଷ୍ଟ ଆତ୍ମା ଗୁଡାକ ବାହାରି ଯାଉଥିଲେ।
ଆଉ ରୁମାଲ ଅଣାଯାଆନ୍ତେ, ତାପରେ ଜୋର କି ତାଳି ମାରିବା। ହାଲେଲୁୟା। ସମସ୍ତେ ଗୀତ ଗାଇବା। ମୁକ୍ତି ଦିଲା ଯୀଶୁ। ଜୋର କି। ମୁକ୍ତି ଦିଲା ଯୀଶୁ, ଶାନ୍ତି ଦିଲା ଯୀଶୁ। ଯୀଶୁ ଦୟା ଯୀଶୁ ଦୟା ଯୀଶୁ ହେ ଦାତା ମହାନ, ଯୀଶୁ ହେ ଦାତା ମହାନ, ଯୀଶୁ ହେ ଦାତା ମହାନ, ଯୀଶୁ ହେ ଦାତା ମହାନ। ହାଲେଲୁୟା। ଇଆଡ଼େ ସିଆଡ଼େ ଅନେଇବ ନାହିଁ। ଏହାକୁ କୁହାଯାଏ ଦୁଷ୍ଟ ଆତ୍ମା। କି ଆତ୍ମା? ଇଏ ଖ୍ରୀଷ୍ଟିଆନ ମାନେ ଦେଖିଦେଲେ ତାଙ୍କର ଦମ ଅଛି ନା, କାଳେ ଡରିଯିବେ। ଦମ ହେ। ହାଲେଲୁୟା। ଆମେ ଉଠିକି ଯିବୁନି, ସେ ଚିଲେଇକି ଚାଲିଯିବ। Hallelujah, hallelujah. ଯେତେ ପ୍ରାର୍ଥନା କରୁଛ ଦେଖ, ऐसा भी होता है, हाँ ना नहीं? घबरा मत होना चाहिए, वो दुष्ट आत्मा निकल जाएगा, यीशु मसीह का नाम से निकल जाएगा, रो रो के निकल जाएगा। Hallelujah, hallelujah, hallelujah. ସେଥିପାଇଁ ପ୍ରେରିତ 5ର 15 ବି ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ଏଇଟା। ଘାବରା ହେବାର କିଛି ଆବଶ୍ୟକ ନାହିଁ। ଯେ ଜାଣିନଥିବ ସେ ଡରିଯିବ ନା, ୟାନ୍ ଡେଲି ୟାନ୍ ଡେଲି ଗାନ୍ତେ। ପ୍ରେରିତ 5ର 15 ନାହିଁ କି?
ଏହିପରିକି ପିତର ଆସିବା ସମୟରେ ଅନନ୍ତ ତାହାଙ୍କ ଛାୟା ଯେପରି
ଅନନ୍ତ ନାହିଁ, ଅନନ୍ତ ନାହିଁ, ଅନ୍ତତ।
ଅନ୍ତତଃ ତାହାଙ୍କ ଛାୟା ଯେପରି ରୋଗୀମାନଙ୍କ ମଧ୍ୟରୁ କାହାରି କାହାରି ଉପରେ ପଡେ, ଏଥି ନିମନ୍ତେ ଲୋକମାନେ ସେମାନଙ୍କୁ ଦାଣ୍ଡକୁ ଫୁଲେଇ ନେଇ ଆସି ଶେଜ ଓ କଠିଆରେ ରଖିଦେଉଥିଲେ।
ପଡେ, ଲୋକେ ତାର ଛାଇ ବାଜିଲେ ସୁସ୍ଥ ହେବନି। ଜୋର କି ତାଳି ମାରିବା। ହାଲେଲୁୟା। ଆଉ ପ୍ରାର୍ଥନା ଦରକାର ନାହିଁ। ପିତର ଯେତେବେଳେ ଆସୁଥିଲେ, ତାର ଛାଇ ବାଜିଲେ ରୋଗ ସୁସ୍ଥ ହଉଥିଲେ। କି ନା ତାର ନା? କି ନା ତାର ନା? ପିତର। ପିତର। କି ନା? ପିତର। ସମସ୍ତେ ଗୀତ ଗାଆନ୍ତୁ, ସେ ତାର ସେ ଭଲ ହେଇଯିବ। ତମେ ତ କର, ତମ ଭିତରେ ବି ଅଛି ପୁରା ଲାଗୁଛି ଜଣା। ଭୂତ ଥିଲେ ଗୀତ ଗାଇବ ନାହିଁ ନା, ସତ କି ନା? ମୁକ୍ତି ଦିଲା ଯୀଶୁ ନା, ଶାନ୍ତି ଦିଲା ଯୀଶୁ ନା। ଜୋର କି। ଶାନ୍ତି ଦିଲା ଯୀଶୁ ନା। ଯୀଶୁ ଦୟା ସାଗର, ଯୀଶୁ ଦୟା ସାଗର, ଯୀଶୁ ଏ ଦାତା ମହାନ, ଯୀଶୁ ଦାତା ମହାନ। ମୁକ୍ତି ଦିଲା ଯୀଶୁ ନା, ଶାନ୍ତି ଦିଲା ଯୀଶୁ ନା, ମୁକ୍ତି ଦିଲା ଯୀଶୁ ନା, ଶାନ୍ତି ଦିଲା ଯୀଶୁ ନା। Hallelujah, hallelujah, hallelujah. यीशु मसीह की, यीशु मसीह की। ଓକେ, ସେଥିପାଇଁ ଧୈର୍ଯ୍ୟ ଧରନ୍ତୁ, ପ୍ରାର୍ଥନା କରନ୍ତୁ। ହେଲା, ପ୍ରାର୍ଥନା ଏମିତି କରିବ, ତମର ପ୍ରାର୍ଥନାର ତାକତ ଦେଖି ଭୂତ ଯାକ ଚାଲିଯିବ। ହାଲେଲୁୟା। ତମେ ଯଦି ହାଲେଲୁୟା କହୁନ, ଗୀତ ଦେଇ ଗାଉନ ବୋଲେ ଭୂତ ଭିତରେ ଶୋଇଛି, ସତ କି ନାହିଁ? ଭୂତ କହିବ ନାହିଁ କେବେ ମଧ୍ୟ।
ହେଲା, କିନ୍ତୁ ଶେଷରେ ଜଣା ପଡ଼ିବ। ଜଣା ପଡ଼ିବ ନାହିଁ? ହଁ, ଜଣା ପଡ଼ିଯିବ। ମୁଁ ବହୁତ ଜାଗାରେ ଦେଖିଛି, ବହୁତ ଜାଗାରେ ଦେଖିଛି। କିନ୍ତୁ हर जाएगा, मसीह का नाम से निकल चला जाएगा। Hallelujah, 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 hallelujah. କେମିତି ପ୍ରାର୍ଥନା କରିବ ବୋଲି ନିଜର ଭୁଲକୁ ପ୍ରକାଶ କରିବ, ନିଜର ଭୁଲକୁ। ସରାରେ କ'ଣ କହିବା ପା? ନିଜର ଭୁଲକୁ Itinti ado li anta tine ambing aping bale aping bale opungba. Hallelujah. ସରାରେ କ୍ଲିୟର କହିବେ, aping bale aping bale opungba. ହେଲା, nyen sora marti clear obli kita. Hallelujah, hallelujah. ଯେ ନିଜର ପାପକୁ ରଖିବ, ସେଟା ହିଁ ଶୈତାନ। ପାପକୁ ଛାଡ଼ିଦେଲା, ଶୈତାନକୁ ଛାଡ଼ିଦେଲା, ସେ ମୁକ୍ତି ପାଇଲା। Hallelujah, hallelujah. ହିତୋପଦେଶ 28ର 13 ଦେଖିଦିଅ। ଆମେ ପ୍ରାୟ ପାପକୁ ଲୁଚେଇକିରି ଆମେ ସଭା ସମିତିକି ଯାଉନା। ହଁ, ହିତୋପଦେଶ 28ର 13 ପଦ ଦେଖିଲେ ଦେଖ। ଆରବି ଡଙ୍ଗ, ଆରବି ଡଙ୍ଗ ପଶେ ପାଟ।
ଅଧର୍ମ ଆଚ୍ଛାଦନ କରେ,
ଯେ ନିଜର ପାପକୁ ଲୁଚେଇବ,
ସେ ମଙ୍ଗଳ ପାଏ ନାହିଁ।
ସେ ମଙ୍ଗଳ ପାଏ ନାହିଁ।
ମାତ୍ର ଯେଉଁ ଲୋକ ତାହା ସ୍ୱୀକାର କରି ଛାଡ଼େ,
ଯେ ତାହା ସ୍ୱୀକାର କରି ସେ ଜୋର କି ତାଳି ମାରିବା। Hallelujah, hallelujah, hallelujah. ହେଲା ତ, ଯେ ନିଜର ପାପକୁ, ମୁଁ ବାପା ବିରୁଦ୍ଧରେ ଗଲି, ମୁଁ ଶାଶୁ ବିରୁଦ୍ଧରେ ଗଲି, ମୁଁ ଝିଅ ବିରୁଦ୍ଧରେ ଗଲି ବୋଲି କହି କହି କାନ୍ଦୁଛି, ସେ ମୁକ୍ତି ହେବ। କ'ଣ ହେବ? ମୁକ୍ତି ହେବ। ଯେ ପାପ ନ ସ୍ୱୀକାର ସେ ମୁକ୍ତି ହେବ କି? ଆପଣ ମୁକ୍ତି ହେବା ପାଇଁ ଆସିଛନ୍ତି ନା ପାପରେ ରହିବା ପାଇଁ ଆସିଛନ୍ତି? କେତେ ଲୋକ ହାତ ଟେକିଲ ଦେଖିବା। ଯେ ହାଫ ଟେକୁଛି, ହାଫ ମୁକ୍ତି ହେବ। ଯେ ଫୁଲ ଟେକୁଛି, ମୁକ୍ତି ହେବ। ହାଲେଲୁୟା। ଏଠି ବି ଅଛି ନା, ଏତିକି ବୋଲେ ଅଧା ଶୈତାନ ଅଧା ଯୀଶୁ, ଆମେ ଜାଣିଛୁ। ଯଦି ଫୁଲ ଟେକିଦେଲା, ସେ ମୁକ୍ତି ହେବ। Hallelujah, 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 hallelujah. ଜୋର କି ସବୁ ନାହିଁ। Hallelujah, hallelujah. ଏମିତି ହେବାର ଅଛି ଆମ ସଭାରେ। ତମେ ତ ଟିକେ ଟିକେ ହାଲେଲୁୟା, ହାଲେଲୁୟା। ହଁ, ଦ୍ୱିତୀୟ ଯୋହନ 1ର 5 ଦେଖ। ଦ୍ୱିତୀୟ ଯୋହନ 1ର 5। କିଛି ପ୍ରୋବ୍ଲେମ ନାହିଁ। କିଏ ବି କିଛି ସବୁ ତା ସେ ଭଲ ହେବେ, ତା ସେ ସୁସ୍ଥ ହେବେ, ଆପଣ ଜାଣିନାହାନ୍ତି। ହଁ, ଦ୍ୱିତୀୟ ଯୋହନ 1ର 5 ଦେଖନ୍ତୁ କ'ଣ ଲେଖା ହେଇଛି। ଦ୍ୱିତୀୟ ଯୋହନ 1ର 5 ନାହିଁ ଆପଣଙ୍କ ବାଇବେଲରେ? ସରିଗଲା ପାଇଛି। ସରାଞ୍ଜାନା ଓଡ଼ିଆଞ୍ଜାନା କିନଲା। ଦ୍ୱିତୀୟ ଯୋହନ 1ର 5 ବାଗୁ ଜୁଆନା।
ହେ ଭଦ୍ରେ,
ହଁ, ହେ ଭଦ୍ରମାନେ,
ଏବେ ମୁଁ ଯେ ତୁମ୍ଭ ନିକଟକୁ କୌଣସି ନୂଆ ଆଜ୍ଞା ଲେଖୁଅଛି,
ମୁଁ ନୂଆ ବାଇବେଲ ଆଣି ନାହିଁ। ହଁ।
ତାହା ନୁହେଁ, ମାତ୍ର ଆଦ୍ୟରୁ ପ୍ରାପ୍ତ ଆଜ୍ଞାଟି ଲେଖି ଅନୁରୋଧ କରୁଅଛି ଆମ୍ଭେମାନେ ପରସ୍ପରକୁ ପ୍ରେମ କରୁ।
ଯେ କଣ କରୁ?
ପ୍ରେମ କରୁ।
ବିରୋଧ କରୁ କି? ହଁ, ଆଉ ଗୋଟେ ଗୀତ ଗାଇବା କି? ଆପଣ ଗାଉନାହାନ୍ତି ଗୀତ ତ ଷ୍ଟେଜ ଉପରେ। ମୁଁ କହିବି ତି ସିଧା, ଆଉ କିଏ ହୁଅ କିଏ ହୋ, ନିଶ 2 କେଜି ଛାଡ଼ିଲେ ମୋତେ ମୁଁ ଡରିବି ନା, କହିବାଟା କହିବି। ମୁଁ ନିଶକୁ ଦେଖୁନାହିଁ, ମୋର ବି ବାହାରୁଛି ନା। ଗାଇବା ନା ନାଇଁ ଗୀତ? ଗାଇବା ନା ନାଇଁ? ଗାଇଲେ ତାର ସେ ମୁକ୍ତି ହେବ। ଅଣ୍ଟା ବଥା ବି ଚାଲିଯିବ, ବିପି ସୁଗର କ୍ୟାନ୍ସର ବି ଚାଲିଯିବ, ଯେ ରହିବ ଭିତରେ। ହେଲା, ଗାଇବା ନା ନାଇଁ? ଗାଇବା ନା ନାଇଁ? ଗାଇବା ନା ନାଇଁ? Hallelujah, hallelujah. ଈଶ୍ୱର ପ୍ରେମ ଛାଡ଼ି ପାରେ ନା, ଈଶ୍ୱର ପ୍ରେମ ଭୁଲି ହୁଏ ନା। ଈଶ୍ୱର ପ୍ରେମ ଛାଡ଼ି ପାରେ ନା, ଈଶ୍ୱର ପ୍ରେମ। ତାପରେ ଗାଆନ୍ତୁ, ହଁ, ଗାଆନ୍ତୁ। ଜୋରକି। ସହଦର ଜୋରକି।
ନାହିଁ ଶୈତାନ ହାତରେ। ହାଲେଲୁୟା, ହାଲେଲୁୟା। ସେ ଆମକୁ ଟାଣିକି ନେଇଦେବେ, ଶୈତାନ ହାତରୁ ମୁକ୍ତ କରିବେ। ଯିଶାଇୟ 45ର 5। ଜିଦ୍ରେ ପଢ଼ନ୍ତୁ। ଆପଣ ଖାଲି କାହାଣୀ ଶିକ୍ଷା କାହିଁକି ଶୁଣିଥିବେ ତ, ସେଥିପାଇଁ ଟିକେ ବାୟା ବାୟା ହଉଛନ୍ତି। ଯିଶାଇୟ 45ର 5।
ଆମ୍ଭେ ସଦାପ୍ରଭୁ।
ଆମ୍ଭେ ସଦା ପ୍ରଭୁ।
ଆଉ ଦ୍ୱିତୀୟ କେହି ଆମ୍ଭ ଛଡ଼ା ଆଉ
ଦ୍ୱିତୀୟ କେହି ନାହିଁ। ଆମ୍ଭ ଛଡ଼ା ପରମେଶ୍ୱର ନାହାନ୍ତି।
ତୁମେ ଆମ୍ଭକୁ ନ
ନ ଜାଣିଲେ ହେଁ
ଆମ୍ଭେ ତୁମ୍ଭର କଟିବନ୍ଧନ
ଆମ୍ଭେ ତୁମର କଟି ବୋଲେ ସାହିତ୍ୟିକ ଭାଷାରେ କଟି, ସାନ ଓଡ଼ିଆରେ ଅଣ୍ଟା ବାନ୍ଧିକି ନେଇଯିବୁ। ହାଲେଲୁୟା। ଅଣ୍ଟା ବାନ୍ଧିକି ମାନେ ସୋରାରେ କଣ? ନାଇଁ, ଡିଆନେନ୍ତି ଦିଲିଆନେ ଅରୁଙ୍ତା yang ବି ଡୁପ୍ଲିକେଟ ସୌରା। ହାଲେଲୁୟା। ସୋରାଙ୍ଗ goite wang. Apin kala bila obling dong. Soram bati wa kitung ne arbire tingnya nadong. Haleluya. ଯେତେବେଳେ ସୋରା ସମ୍ମିଳନୀରେ ବୁଲୁଥିଲି, ସୋରା ମତେ ବୁଝୁନଥିଲା। ସେମାନେ ଟ୍ରାନ୍ସଲେଟ୍ କଲେ, ଆଡ଼ୁଆ ତାଡ଼ୁଆ କହିଲେ। ସେଠି ମୁଁ କାନ୍ଦିଲି, ପିତା, ମୋତେ ଭାଷାର ଶକ୍ତି ଦିଅ ବୋଲିକି। ଆପଣ ଜାଣିଥିବେ, ଆମର ସୋରା ସମ୍ମିଳନୀ ପାଳାଖିଣରେ 5 ମାଇଲ ମୋ ଥାଇକି ସେ ପ୍ରେଜେଣ୍ଟ ସେ ଚର୍ଚ୍ଚ ତିଆରି ହେଇଛି ହେଲା। ସେଇଠି ଛାତରେ ଶୋଇଥିଲି, ପରମେଶ୍ୱର ଅଗ୍ନି ଖାଲି ଦେଖାଲା, ସେଇଠି ସୋରାରେ ରବ ଆଇଲା। ଭାଷା ପାଇଁ ପ୍ରାର୍ଥନା କଲି। କୈଳାସ ବାନ୍ତଙ୍ଗଡଙ୍ଗ ମଜେସନା ବିର୍ନାନ ଦେତି ଗାମା ଗାମା ସରାମ୍ବାତି ସରାଙ୍ଗା ନିରାଇତି ଛୋଡ଼ା ତାଜୁଲେ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ପରମେଶ୍ୱର ମତେ ସୌରା ଭାଷାରେ କହିଲେ, ସୌରା ସମ୍ମିଳନୀ ଡୁବନ ହେଲି, ସୌରା ଘରେ ରହିକି ପ୍ରଚାର କଲି। ହାଲେଲୁୟା। ହେଲା, ବୁଝିପାରୁଛ ନା? ବୁଝିପାରୁଛ ନା ନାହିଁ? ଆପଣଙ୍କ ସୌରା ବୁଝୁ ନାହିଁ, ଅଣ୍ଟାକୁ କ'ଣ କଲେ ଆଡ଼ୁଆ ତାଡ଼ୁଆ କହୁଛନ୍ତି। ଏଇଟା ନ ଜାଣିବାରେ ଉ କାରେ ଆଲୁଣ୍ଡାକୁ ଇ କାରାଇ ସତ କି ଗଇତେ ସରାଙ୍ଗ ଗଇତେ। ହାଲେଲୁୟା, ହାଲେଲୁୟା।